ହ୍ୟାଲୋ, ଜୟ ଜଗନ୍ନାଥ। ଦୁଷିକା କ୍ୟୁଟ୍ ଲାଇଫରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ମୁଁ ଆପଣମାନଙ୍କର ପ୍ୟାରୀ ଲିପିକା welcome କରୁଛି ଗୋଟେ ନୂଆ ଆଉ ଫ୍ରେଶ ମଜେଦାର ଭିଡିଓରେ। ତ ସ୍ପେଶାଲି ଆଜିର ଏଇ ଭିଡିଓଟି ଆପଣମାନଙ୍କର କମେଣ୍ଟକୁ ବେସ୍ କରିକି ରହିଛି, କାହିଁକିନା ଆପଣମାନେ ଏତେ ସାରା କମେଣ୍ଟ କରିଦେଲେ, ଏତେ ସାରା କମେଣ୍ଟ କରିଦେଲେ, ମୁଁ ଆଉ ରହିପାରିଲିନି ଏ ଭିଡିଓଟି ବନେଇବା ପାଇଁକା। ଆଗରୁ ବି ମୁଁ ଯେତେବେଳେ ସର୍ଟସ ଭିଡିଓ ଦଉଥିଲି, ସେତେବେଳେ ବି ବହୁତ ମାତ୍ରାରେ କମେଣ୍ଟ ଆସୁଥିଲା, "ଦିଦି, ଆପଣ ଏ ଭିଡିଓ ବନାନ୍ତୁ, ବନାନ୍ତୁ।" କିନ୍ତୁ ମୁଁ ଏଇଟା ଭାବୁଥିଲି କି ହଁ, ଏଇଟା ତ ଡେଲି ଲାଇଫ, ସମସ୍ତଙ୍କ ଲାଇଫରେ ଏଇ ଜିନିଷଟା ଘଟୁଥିବ, ସମସ୍ତେ ଏଇ ଟାଇପର ଜିନିଷ ୟୁଜ କରୁଥିବେ, ତ କଣ ଆଉ ଭିଡିଓ ବନେଇବି, ଏ ଭାବିକି ଚୁପଚାପ ରହୁଥିଲି। କିନ୍ତୁ ଏବେ ଧୀରେ ଧୀରେ କଣ୍ଟିନ୍ୟୁଅସଲି ଗୋଟେ ଗୋଟେ କମେଣ୍ଟସ ଆସିବା ଷ୍ଟାର୍ଟ ହେଇଯାଉଛି, ତ ସେଥିପାଇଁ ଭାବିଲି କି ହଁ, କରିଦେବାଟା ନିହାତି ଦରକାର, ଯେହେତୁ ଆପଣମାନେ ଏବେ ମୋର ଫ୍ୟାମିଲି, ରାଇଟ୍? ଆଣ୍ଡ କହି ରଖିବାକୁ ଚାହିଁବି, ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସିଛି କି ଦିଦି, ଆପଣ ହେୟାରର କେୟାର କେମିତି କରୁଛନ୍ତି? ଯେତେବେଳେ ଆପଣ ଚୁଟି ଷ୍ଟ୍ରେଟ୍ କଲେ ତ ଆପଣଙ୍କର ହେୟାର ଫଲ୍ ହଉଛି ନା ନାହିଁ? ତ ଆପଣ ଚୁଟି ଷ୍ଟ୍ରେଟ୍ କଲା ପରେ ଆପଣ କୋଉ ସାମ୍ପୁ, କଣ୍ଡିସନର କଣ କଣ ସବୁ ୟୁଜ କରୁଛନ୍ତି, ରାଇଟ୍? ଆପଣଙ୍କର ଚୁଟି ଝଡୁଛି ନା ନାହିଁ? ଦେଖନ୍ତୁ, ଏଇଟା ହଉଛି ନ୍ୟାଚୁରାଲ ଜିନିଷ। ଆପଣମାନଙ୍କ ସହିତ ଯାହା ଘଟୁଥିବ, ମୋ ସହିତ ସେଇ ସେମ୍ ସିଚୁଏସନ ଘଟୁଥିବ, ହେଇପାରେ 19-20 ଏପଟ ସେପଟ ହଉଥିବ। ହେୟାର ଫଲ୍ ଗୋଟେ ଏମିତିକା ଜିନିଷ, କାହାର ନ ହଉଛି ଆପଣ କହିବେ? କାହାର ନ ହଉଛି? ଏମିତି କେହି ବି ଗ୍ୟାରେଣ୍ଟି ଦେଇକିନା କହିବେନି କି ମୋର ଜମା ଚୁଟି ଝଡୁନି, କାହିଁକି ନା ମୁଁ ଯେତେ ଜଣ ସହିତ ମିଶି ସାରିଲିଣି, ସମସ୍ତଙ୍କ ପାଟିରୁ ସେମ୍ ଜିନିଷ ବାହାରୁଛି, "ଆରେ ୟାର, କେତେ ଚୁଟି ଉପୁଡୁଛି, ପରିଶାନ ହେଇଗଲେଣି ଚୁଟି ଉପୁଡା ଦେଖିକି।" ଆଣ୍ଡ ମୋ ପାଟିରୁ ବି ବେଳେ ବେଳେ ଏଇ ଜିନିଷ ହିଁ ବାହାରେ ଯେତେବେଳେ ହେୟାର ଫଲ୍ ମୋର ହୁଏ। ଦେଖନ୍ତୁ, କ୍ଲିୟର କଥା, ମୁଁ ମୋର ଚୁଟିକୁ ନେଇକିନା ସେମିତି କୌଣସି ସ୍ପେଶାଲ କେୟାର ବା ସ୍ପେଶାଲ ଟ୍ରିଟମେଣ୍ଟ କରୁନାହିଁ କି ମୋ ପାଖରେ ସେମିତି ସ୍ପେଶାଲ ଜିନିଷ ବି ନାହିଁ କି ମୁଁ ଆପଣମାନଙ୍କୁ ସେୟାର କରିବି, ରାଇଟ୍? ଆଗରୁ ମୁଁ ଆପଣମାନଙ୍କୁ ଏଇ ଜିନିଷଟା କହିବାକୁ ଚାହିଁବି। କିନ୍ତୁ ହଁ, ମୋ ହିସାବରେ କଣ ନା, ମୁଁ ଆଗରୁ ବି ମୋ ଚୁଟିରେ ସେମିତି କିଛି ବି ୟୁଜ କରୁନି। ଯେକୌଣସି ସାମ୍ପୁ ପାଏ, ସେ ସାମ୍ପୁ ୟୁଜ କରେ। ସେମିତି କିଛି ପର୍ଟିକୁଲାର ସାମ୍ପୁ ନାହିଁ କି ମତେ ଏଇ ସାମ୍ପୁ ହିଁ ୟୁଜ କରିବାର ଅଛି, ରାଇଟ୍? ମାନେ ଛୋଟ ବେଳୁ ହିଁ ଏ କଥା ମୁଁ କହୁଛି। ଆଣ୍ଡ ଛୋଟ ବେଳୁ ମୋର heavy hair and long hair ମତେ ବହୁତ ପସନ୍ଦ ଆଣ୍ଡ ମୋ ମାକୁ ବି ବହୁତ ପସନ୍ଦ। ତ ଧୀରେ ଧୀରେ କଣ ହୁଏ ନା, ମୋର ବି ହେୟାର ଫଲ୍ ହଉଛି। ଏମିତି ନାହିଁ କି ମୋର ହେୟାର ଫଲ୍ ହଉନି। ମୋର ବହୁତ ମାତ୍ରାରେ ମଝିରେ ହଉଥିଲା, ଏବେ ବି ମଧ୍ୟ ହଉଛି। କିନ୍ତୁ କଣ ହୁଏ ନା, ମତେ ଏଇଟା ଫିଲ୍ ହୁଏ କି କ୍ଲାଇମେଟ, ଆମର ପାଣି, ଆମର ଖାଇବା ପିଇବା, ଷ୍ଟ୍ରେସ୍, ଏସବୁକୁ ଡିପେଣ୍ଡ କରେ ଆମର ହେୟାର ଫଲ୍, ରାଇଟ୍? ଆମେ ଯେତେ ଷ୍ଟ୍ରେସ୍ ନବା, ଆମର ହେୟାର ଫଲ୍ ହବ। ଆମେ କେମିକାଲ ଯୁକ୍ତ ଜିନିଷ ଯେତେବେଳେ ଯେତେ ଖାଇବା, ଯେତେ ପିଇବା, ଆମେ ଚୁଟି ବି ଧୋଉଛେ, ଆଜିକାଲି କୋଉ ଟାଇପର ପାଣିରେ ଧୋଉଛେ କହିଲେ? ନ୍ୟାଚୁରାଲ ପାଣି ମିଳୁଛି କି ଆଜିକାଲି? ତ ଏସବୁ ଜିନିଷ ଆମର ହେୟାର ଫଲ୍ ଅଟୋମେଟିକାଲି ହିଁ ହବ। ତ ସ୍ପେशिଆଲି ମୁଁ ଆପଣମାନଙ୍କୁ ଏଇଟା କହିବା ପାଇଁ ଚାହିଁବି, ଦେଖନ୍ତୁ, ଆ ଦ୍ୱାରା ମୁଁ ଆପଣମାନଙ୍କୁ କୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ କରୁନି, କାହିଁକିନା ବହୁତ ଜଣ ଅଛନ୍ତି, ଆଡଭର୍ଟାଇଜମେଣ୍ଟ କରନ୍ତୁ, ଏଇ ଗୁଡ୍ ଭାଇବ୍ସରେ ଏଇଟାକୁ ସ୍ପ୍ରେ କରିଦିଅନ୍ତୁ, ଦେଖନ୍ତୁ ମୋର କେତେ ସାରା ବେବି ହେୟାର ଆସିଗଲାଣି, ମୋର ଏଇ ଦେଖନ୍ତୁ, ଏଇଠି ପୁରା ନଣ୍ଡା ହେଇଯାଇଥିଲି, ଏଇଠି କେତେ ସାରା ଚୁଟି ଆସିଗଲାଣି। ବଟ୍ ଆମେ ସେଇ ଭିଡିଓରେ ଜାଣିପାରୁଛୁ କି ଆପଣ ସେଇ ଜିନିଷଟାକୁ ସାଇଡ୍ କରିକିନା ଦେଖଉଛନ୍ତି, ଦେଖନ୍ତୁ ମୋର ଏଇଠି ବେବି ହେୟାର ଆସିଗଲାଣି, ଯୋଉଟା କି ଅଲରେଡି ଆପଣଙ୍କର ଛୋଟ ଛୋଟ ଥିଲା। ଆଉ ଯୋଉଟା ଆପଣଙ୍କର ଚନ୍ଦାପନ ଆସିଯାଇଛି, ଆପଣ ତାକୁ ଏମିତି ବୁଲେଇ ଦେଇକିନା ଇଏ କରିଦଉଛନ୍ତି। ଏମିତି କୌଣସି ଜିନିଷ ନାହିଁ କି ହଁ, ଆପଣ ୟୁଜ କରୁ କରୁ 15 ଦିନ ଭିତରେ ଆପଣ ରେଜଲ୍ଟ ପାଇଗଲେ କି ଆପଣଙ୍କର ଏ ଚନ୍ଦାପନଟା ଦୂର ହେଇଗଲା। ତାମାନେ ତ ଆଜିକାଲିକା ସମୟରେ ଚନ୍ଦାପନର ଯୋଉ ଲୋକ ସବୁ ଅଛନ୍ତି, ସେମାନଙ୍କର ବି ଚୁଟି ଏତେ ଏତେ ବଡ ହେଇକିନା ବୁଲନ୍ତେ, ରାଇଟ୍? ଏସବୁ ଫାଲତୁ ଜିନିଷ। ମୁଁ ପ୍ରଥମେ କହିବି କି ଆପଣ କୌଣସି ପ୍ରକାର ଆଡଭର୍ଟାଇଜମେଣ୍ଟ ଦେଖିକିନା ଆପଣଙ୍କ ଚୁଟି ଉପରେ କୌଣସି କେମିକାଲ ୟୁଜ କରନ୍ତୁ ନାହିଁ, କାହିଁକିନା ଯାହା ବି ଆପଣ ଦେଖୁଛନ୍ତି ନା, ତା ପାଇଁ ସେମାନେ ଟଙ୍କା ପାଉଛନ୍ତି, ଠିକ ଅଛି? ଟଙ୍କା ହିଁ ସବୁ କିଛି। ତ ତାପରେ ଆଡଭର୍ଟାଇଜମେଣ୍ଟ କରିସାରିଲା ପରେ ଯଦି କାହାର କିଛି ଡ୍ୟାମେଜ ହଉଛି, ସେ କମେଣ୍ଟ କରୁଛନ୍ତି, ତାର ରିପ୍ଲାଏ ମଧ୍ୟ ମିଳୁନାହିଁ। ବହୁତ ସାରା ଜିନିଷ ମୁଁ ଦେଖି ସାରିଛି। ପ୍ରଥମତଃ ମୁଁ ଆପଣମାନଙ୍କୁ କହିବି କି ଆପଣ ଫାଲତୁ ଫାଲତୁ ଆଡଭର୍ଟାଇଜମେଣ୍ଟ ଦେଖିକିନା ସେ ପ୍ରଡକ୍ଟକୁ କିଣିକି ଆପଣଙ୍କ ହେୟାରରେ ଆପ୍ଲାଏ କରନ୍ତୁ ନାହିଁ। ୟା ଦ୍ୱାରା ଆପଣଙ୍କ ହେୟାର ଫଲ୍ ଡବଲ ହବା ସହିତ ଆପଣଙ୍କର ଏମିତି ବି ଇନସିଡେଣ୍ଟ ବହୁତ ଝିଅମାନଙ୍କର ଆସି ଚନ୍ଦାପନ ବି ଆସିଯାଇଛି। ତ ଆପଣମାନେ ଟୋଟାଲି ସେମିତି ଟାଇପର ରିସ୍କ ନିଅନ୍ତୁ ନାହିଁ। ଯଦି ଆପଣମାନଙ୍କର ହେୟାର ଫଲ୍ ହଉଛି, ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ଯଦି ଅଧିକରୁ ଅଧିକ ନ୍ୟାଚୁରାଲି ଯଦି ପର ଡେ 20-30ଟା ଯାଉଛି ହେୟାର ଫଲ୍, ସେଟା ନ୍ୟାଚୁରାଲ କୁହାଯାଉଛି। ମୁଁ ଯେତିକି ଜାଣିଛି, ଯଦି 20-30ଟା ହେୟାର ଫଲ୍ ହଉଛି, ତାହେଲେ ସେଟା ନ୍ୟାଚୁରାଲରେ କାଉଣ୍ଟ ହଉଛି। ତ ଯଦି ତାଠୁ ଅଧିକ ଆପଣଙ୍କୁ ହଉଛି, ତାହେଲେ ଆପଣଙ୍କୁ ଫିଲ୍ ହଉଛି କି ନାଇଁ, ମୋର ବହୁତ ସାରା ଚୁଟି ଝଡୁଛି, ତାହେଲେ ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ। ହେୟାର ଫଲ୍ ହବାର ରିଜନ ବହୁତ ସାରା ଥାଏ। ଫାର୍ଷ୍ଟ ହେଲା ଷ୍ଟ୍ରେସ୍, ସେକେଣ୍ଡ ହେଲା ପାଣି, ଥାର୍ଡ ହେଲା ଆମର ଖାଇବା ପିଇବା, ଫୋର୍ଥ ହେଲା ଆମେ କେମିକାଲ କଣ କଣ ସବୁ ୟୁଜ କରୁଛେ ହେୟାରକୁ ନେଇକି, ଫିଫ୍ଥରେ ହେଲା ପ୍ରେଗନେନ୍ସି, ଯୋଉମାନେ ସବୁ ପ୍ରେଗନେଣ୍ଟ ଥାଆନ୍ତି। ତ ଦେଖନ୍ତୁ, ଏମିତି ବହୁତ ଭେରାଇଟି ରହୁଛି।
ତ ଯଦି ଆପଣଙ୍କୁ ଫିଲ୍ ହଉଛି କି ନାଇଁ, ମୁଁ ଏତେ ସାରା ଷ୍ଟ୍ରେସରେ ରହୁନି, ଫିର୍ ବି ମୋର ଏତେ ସାରା ହେୟାର ଫଲ୍ ହଉଛି, ତାହେଲେ ଆପଣ ଡାଇରେକ୍ଟଲି କାହା ଆଡଭର୍ଟାଇଜମେଣ୍ଟ ଦେଖିବା କିଛି ଦରକାର ନାହିଁ। ଆପଣ ଡାଇରେକ୍ଟଲି ଡକ୍ଟର ପାଖକୁ ଯାଆନ୍ତୁ। ଡକ୍ଟର ଆପଣଙ୍କୁ ଯାହା ବି ସଜେସନ ନେଇ କହୁଛନ୍ତି, ଆପଣ ଏଇ ତେଲ ବା ଏଇ ସାମ୍ପୁ ୟୁଜ୍ କରନ୍ତୁ, ଆପଣ ସେଇ ବେସିସରେ ଆପଣଙ୍କର ହେୟାର କେୟାର କରନ୍ତୁ। ଆଉ ଗୋଟେ କଥା କହି ରଖିବାକୁ ଚାହିଁବି, ନ୍ୟାଚୁରାଲ ୱେରେ ମଧ୍ୟ ଆମେ ହେୟାର କେୟାର କରିପାରିବା। ଏକ୍ସାମ୍ପଲ ଯଦି ଦେବି, ଯୋଉଟା ମୁଁ କରେ ସ୍ପେଶାଲି, ଦେଖନ୍ତୁ, ଅଏଲ ଲଗେଇବାକୁ କାହାକୁ ବି ବେଶୀ ମାତ୍ରାରେ ପସନ୍ଦ ନୁହେଁ, ଚିପଚିପା ହେଇଯାଏ ନା ଅଏଲ ଲଗେଇଲା ପରେ, ତ ଇଚ୍ଛା ନାହିଁ। କିନ୍ତୁ ହଁ, ମୋ ପରିକା ଆପଣ କଣ କରିପାରିବେ ନା, ରାତିରେ ଅଏଲ ଲଗାନ୍ତୁ, ସକାଳକୁ ସାମ୍ପୁ କରିଦିଅନ୍ତୁ। ଆଉ ଗୋଟେ କଥା, ଯେତେବେଳେ ଆପଣ ସାମ୍ପୁ କରିବେ, ସେତେବେଳେ ସାମ୍ପୁକୁ ଡାଇରେକ୍ଟଲି ଆପ୍ଲାଏ କରନ୍ତୁନି। କାହିଁକି ନା ଡାଇରେକ୍ଟଲି ଯେତେବେଳେ ଆପଣ ଆପ୍ଲାଏ କରୁଛନ୍ତି ସାମ୍ପୁକୁ, ସେଟା ଆମର ସ୍କିନ୍କୁ ଯାଉଛି, ପୁରା ତଳକୁ ଯାଉଛି, ତ ସେଟା ଡ୍ୟାମେଜ କରିବାର ଚାନ୍ସ ବହୁତ ମାତ୍ରାରେ ଥାଏ ଆଉ ଆ ଦ୍ୱାରା ମଧ୍ୟ ହେୟାର ଫଲ୍ ଅଧିକ ହେଇଥାଏ। ତ ଆପଣ ଗୋଟେ କାମ କରିବେ, ଗୋଟେ ମଗରେ ପାଣି ଅଳ୍ପ ଟିକେ ନେବେ, ସାମ୍ପୁ ନେବେ, ତାକୁ ଭଲ କି ଫେଣ୍ଟି ଦେବେ। ତ ସେଇ ପାଣିକୁ ଆପଣ ହେୟାରରେ ୟୁଜ୍ କରିକି ତାକୁ ଭଲସେ ମସାଜ କରିବେ, ଅଟୋମେଟିକାଲି ଫେଣ ହେଇଯିବ। ଆଣ୍ଡ ଏଇଟା ଡାଇରେକ୍ଟଲି ମଧ୍ୟ ଆପଣଙ୍କ ସ୍କିନ୍ ଟୋନ୍କୁ ଖରାପ କରିବନି, ଆପଣଙ୍କ ହେୟାରକୁ ଖରାପ କରିବନି। ଏଇଟା ଗୋଟେ ବହୁତ ଭଲ ଜିନିଷ, ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ, ଯୋଉଟା ମୁଁ କରେ। ଆଣ୍ଡ ଆଉ ସେକେଣ୍ଡ ଜିନିଷ ହେଲା, ଆପଣମାନେ ପଚାରୁଛନ୍ତି କି ଚୁଟି ଦିଦି ସ୍ମୁଥନିଂ କଲା ପରେ, ଷ୍ଟ୍ରେଟ୍ କଲା ପରେ ହେୟାର ଫଲ୍ ହଉନି? ଆପଣମାନେ ବିଶ୍ୱାସ କରିପାରିବେନି, ମାନେ ହେୟାର ସ୍ମୁଥନିଂ କରିବା ବା ଷ୍ଟ୍ରେଟନିଂ କରିବା ଏଇ ଯୋଉ ଗୋଟେ ମୋର ଛୋଟବେଳୁ ଇଚ୍ଛା ଥିଲା। କାହିଁକିନା ଯେହେତୁ ମୋର ଛୋଟବେଳୁ କର୍ଲି ହେୟାର ଥିଲା and long, heavy and curly hair, ଆପଣମାନଙ୍କୁ ମୁଁ ଏଇଠି ଫଟୋ ଦେଇଦେଉଛି, ଦେଖିପାରିବେ। ସେତେବେଳୁ ମୋର ଇଚ୍ଛା ଥିଲା କି ମୋ ଚୁଟି ଟିକେ ଷ୍ଟ୍ରେଟ୍ ହୁଅନ୍ତାନି, ମୁଁ ଏମିତି ଏମିତି ଟିକେ ମୁଣ୍ଡକୁ ହଲାନ୍ତି, ଚୁଟିକି ହଲାନ୍ତି, ଭାରି ସୁନ୍ଦର ଦେଖାନ୍ତି। ଆରେ ଫିଲ୍ମ ଯେତେବେଳେ ଦେଖ, ଚୁଟି ସବୁ ହିରୋଇନ ମାନଙ୍କର ଷ୍ଟ୍ରେଟ୍ ଥାଏ ନା, ତ ମୋର ବି ବହୁତ ଇଚ୍ଛା ଥାଏ। କିନ୍ତୁ ଡର କଣ ଥାଏ, କାଳେ ମୁଁ ବି ଏଇ ସେମ୍ ଜିନିଷ ଶୁଣିଛି କି ହେୟାର ଫଲ୍ ବହୁତ ହୁଏ, ଚୁଟି ଖରାପ ହେଇଯାଏ। ତ ଏଇ ଡରରେ ମୁଁ କରୁ ହିଁ ନଥିଲି। ବାହାଘର ପୂର୍ବରୁ ମୋର ବହୁତ ଇଚ୍ଛା ଥିଲା କି ବାହାଘର ସମୟରେ ମୁଁ ଚୁଟି ଷ୍ଟ୍ରେଟ୍ କରିବି, କିନ୍ତୁ ଫିର୍ ବି ସେଇ ଡର ପାଇଁକା ମୁଁ କରିପାରିଲି ନାହିଁ। କିନ୍ତୁ କେତେ ସାଙ୍ଗମାନଙ୍କୁ ମୁଁ ନ ପଚାରିଛି ଫୋନ କରିକି, ଆରେ ତୁ କରିଛୁ, ତୋର ହେୟାର ଫଲ୍ ହଉନି ତ? ସେ କହିବ, ନା, ମୋର ହଉନି, ଟିକେ ଟିକେ ସେମିତି ହଉଛି, ଆଉ ଚଳିବ, ମୁଁ କରିଦିଏ। ଏ ଯୋଉ ଚଳିବ କରିଦିଏ, ସେଇଟା ମୋର ହାର୍ଟକୁ ପୁରା ଭିତରୁ ବସିଯାଏ। ଚଳିବ କରିଦିଏ କାହିଁ କହିଲା ସିଏ, ତାମାନେ ମୋର ହେୟାର ଫଲ୍ ହବ। ଏଇ ଚକ୍କରରେ ମୁଁ କରୁନଥିଲି। କିନ୍ତୁ ମୋର ଗୋଟେ ସ୍ୱପ୍ନ ଥିଲା ଚୁଟି ଷ୍ଟ୍ରେଟ୍ କରିବା, ଯୋଉଟାକି ମୋ ସ୍ୱାମୀ ପୁରା କଲେ ବାହାଘର ପରେ। ଆଣ୍ଡ ମୋ ଚୁଟି ଷ୍ଟ୍ରେଟ୍କୁ ପାଖାପାଖି ବର୍ଷେ ହେଇଗଲାଣି। ଆଣ୍ଡ ଆଗ ପରିକା ଚୁଟି ମୋର ଧୀରେ ଧୀରେ ହେଭି ହେଭି, କର୍ଲି ହେଭି ହେଇଯାଉଛି। ଚୁଟି ଷ୍ଟ୍ରେଟ୍ କରିସାରିଲା ପରେ କିନ୍ତୁ ମତେ ଟିକେ ରୁଲ୍ସ ରେଗୁଲେସନ ମାନିବାର ଥିଲା, କାହିଁକି ନା ଚୁଟି ଯେତେବେଳେ ସ୍ମୁଥନିଂ କଲା ପରେ ଏକ୍ସଟ୍ରା ତାର ସାମ୍ପୁ ଥାଏ, ଏକ୍ସଟ୍ରା କଣ୍ଡିସନର ଥାଏ, ଏକ୍ସଟ୍ରା ଗୋଟେ କ୍ରିମ୍ ଥାଏ, ଆକୁ ସବୁ ୟୁଜ୍ କରିବାକୁ ହୁଏ। ଏଇଟା ମ୍ୟାଣ୍ଡେଟୋରି, କାହିଁକି ନା ନହେଲେ କିଛି ଲାଭ ନାହିଁ, ସେଟା ପୁଣି ଡ୍ୟାମେଜ ହେଇଯିବ। ଚୁଟି ଧୀରେ ଧୀରେ ଡ୍ୟାମେଜ ହବା ଷ୍ଟାର୍ଟ କରିବ, ହେୟାର ଫଲ୍ ହବା ଷ୍ଟାର୍ଟ କରିବ, ତା ସହିତ ତମର ଯୋଉ ଷ୍ଟ୍ରେଟ୍ ଯୋଉ ଲୁକ୍ଟା, ସେଟା ମଧ୍ୟ ଧୀରେ ଧୀରେ ଚେଞ୍ଜ ହେଇଯିବ। ତ ତାକୁ ନେଇକିନା ମୁଁ ଟିକେ ସିରିୟସ୍ ଥିଲି। ସେଥିପାଇଁକା ମୁଁ ସ୍ପେଶାଲ ସାମ୍ପୁ ଯାହା ସବୁ ସେ ମତେ ପ୍ରଫେସନାଲି ସେୟାର କରିଥିଲେ କି ତମେ ଏଇ ସାମ୍ପୁ ୟୁଜ୍ କରିବ, ଏତିକି ଟାଇମ୍ ୟୁଜ୍ କରିବ, ମାସକୁ ଏତିକି ଥର ଚୁଟି ସାମ୍ପୁ କରିବ, ସ୍ପା ଏତିକି ଥର କରିବ, ତ ମୁଁ ଧୀରେ ଧୀରେ ସେଟାକୁ ଟିକେ ଫଲୋ କରିବା ଷ୍ଟାର୍ଟ କଲି, କାହିଁକିନା ମନ ଭିତରେ ଡର ଥିଲା କି ହେୟାର ଫଲ୍ ବଗେରା ହବନି ତ। ଏବେ ମୁଁ ଆପଣମାନଙ୍କୁ ସେୟାର କରିବି କି ଚୁଟି ସ୍ମୁଥନିଂ ବା ଷ୍ଟ୍ରେଟନିଂ କଲା ପରେ ମୁଁ କୋଉ କୋଉ ସାମ୍ପୁ, କଣ୍ଡିସନର ଆଉ କୋଉ କୋଉ କ୍ରିମ୍ ହେୟାରରେ ୟୁଜ୍ କରେ, ଯାହାଦ୍ୱାରା କି ମୋର ହେୟାର ଫଲ୍ କଣ୍ଟ୍ରୋଲରେ ରୁହେ। ତ ଏଇଟା ହଉଛି ଲୋରିଏଲର ପ୍ରଫେସନାଲ ପ୍ୟାରିସ୍, ଯୋଉଟାକି ଏକ୍ସଟେନସନ କେୟାର ସାମ୍ପୁ। ଷ୍ଟ୍ରେଟନିଂ ପରେ ମୁଁ ଏଇ ସାମ୍ପୁ ୟୁଜ୍ କରେ, ମତେ ଏଇଟା କୁହାଯାଇଥିଲା ୟୁଜ୍ କରିବା ପାଇଁକା। ତା ସହିତ ସେଇ ଲୋରିଏଲର ଗୋଟେ ଥିଲା ପ୍ରୋ କ୍ୟାରେଟିନ୍ ପ୍ଲସ୍ ଇନସେଲ୍, ଯୋଉଟା କି ଗୋଟେ କ୍ରିମ୍। ସାମ୍ପୁ କଲା ପରେ ଆକୁ ଲଗେଇବାର ଅଛି। ଲଗେଇକି ହେୟାରରେ 5 ମିନିଟ୍ ରଖିଲା ପରେ ଫିର୍ ହେୟାର ୱାଶ କରିଦେବାର ଅଛି। ୟା ଦ୍ୱାରା ମତେ ଫିଲ୍ ହୁଏ କି ଆକୁ ଯେତେବେଳେ ମୁଁ ଲଗାଏ, ମୋ ହେୟାର ସ୍ମୁଥ ହେଇଯାଏ ଆଣ୍ଡ ସାଇନିଂ ଲାଗେ। ମତେ ଯେମିତି ରଫ୍ ରଫ୍ ଟାଇପ୍ର ଚୁଟି ସାମ୍ପୁ କଲା ପରେ ଲାଗେନି, ସେମିତି ବିଲକୁଲ ଲାଗେନି। ଇଏ ବହୁତ ହି ଭଲ ଜିନିଷଟା। ମୁଁ ଏବେ ପର୍ଯ୍ୟନ୍ତ ବି ୟାକୁ ୟୁଜ୍ କରୁଛି, ମତେ ବହୁତ ହି ଭଲ ଲାଗେ। ତା ସହିତ ମୁଁ ଆଉ ଗୋଟେ ଜିନିଷ ୟୁଜ୍ କରେ, ଯୋଉଟା ହେଲା ଷ୍ଟ୍ରେକ୍ସର ସିରମ୍। ଯେହେତୁ ମୋ ହେୟାର ଟିକେ ରଫ୍ ରଫ୍ ଟାଇପ୍ର, ତ ମୁଁ ସିରମ୍ ମଧ୍ୟ ୟୁଜ୍ କରେ। ବାସ୍, ଆ ଛଡ଼ା ମୁଁ ଆଉ କୌଣସି ବି ଜିନିଷ ୟୁଜ୍ କରେ ନାହିଁ। ଆଣ୍ଡ ଆପଣମାନଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ମୁଁ ସ୍ମୁଥନିଂ କରିବା ଆଗରୁ ମୋର ଯେତିକି ହେୟାର ଫଲ୍ ହଉଥିଲା, ଏବେ ବି ମଧ୍ୟ ମତେ ଫିଲ୍ ହଉଛି ସେତିକି ମାତ୍ରାରେ ହଉଛି, ତାଠୁ ଟିକେ କମରେ ହଉଛି, ଯୋଉଟାକି ନ୍ୟାଚୁରାଲିରେ ମୁଁ ତାକୁ କାଉଣ୍ଟ କରୁଛି। ଏମିତି ନାହିଁ ମୋର ଅଧିକରୁ ଅଧିକ ହେୟାର ଫଲ୍ ହଉଛି। ଆଣ୍ଡ ମୁଁ ଏ ପ୍ରଡକ୍ଟକୁ ଆପଣମାନଙ୍କ ସହିତ ସେୟାର କରିବାର ରିଜନ୍ ହଉଛି ଏଇଟା କି ଅଲରେଡି ମୁଁ ଗୋଟେ ବର୍ଷ ହେଲାଣି ୟାକୁ ୟୁଜ୍ କଲିଣି କଣ୍ଟିନ୍ୟୁଅସଲି।
ତ ଆପଣମାନେ ଚାହିଁଲେ, ଯେହେତୁ ଆପଣମାନେ ଏତେ ସାରା କମେଣ୍ଟସ୍ କରୁଥିଲେ, ଆପଣମାନେ ଚାହିଁଲେ ଯଦି ଆପଣଙ୍କର ହେୟାର ରଫ୍ ବାଲା ହେୟାର ଅଛି, ସ୍ମୁଥ ନାହିଁ, ସାଇନିଂ ନାହିଁ, ତାହେଲେ ଆପଣମାନେ ଏ ଦିଟା ୟୁଜ୍ କରିପାରିବେ। ମୁଁ ଏଇଟା ୟୁଜ୍ କରୁଛି ଆଣ୍ଡ ମତେ ଭଲ ରେଜଲ୍ଟ ମିଳୁଛି। ଆପଣମାନଙ୍କୁ ଯଦି ଠିକ୍ ଲାଗୁଛି, ତାହେଲେ ଆପଣମାନେ ୟୁଜ୍ କରିପାରିବେ। ଆଉ ନୁହେଁ ତ ଯଦି ଅଧିକରୁ ଅଧିକ ହେୟାର ଫଲ୍ ହଉଛି, ତାହେଲେ ମୁଁ ଆପଣଙ୍କୁ ସଜେସନ ଦେବି ଆପଣ ଡକ୍ଟରଙ୍କ ସହିତ ଯାଇକି କନସଲ୍ଟ କରନ୍ତୁ। ତ ଆଜିର ଭିଡ଼ିଓରେ ଆଶା କରୁଛି ଆପଣମାନଙ୍କର ଯୋଉ କ୍ୱେରି ଥିଲା ହେୟାର ଫଲ୍କୁ ନେଇକି ଆଉ ମୋର ହେୟାର କେୟାରକୁ ନେଇକି, ହୋପ୍ ସୋ ମୁଁ ଆପଣମାନଙ୍କୁ କ୍ଲିୟର କରିଦେଇଥିବି। ତ ଆଶା କରୁଛି ଯଦି ଆଉ କିଛି କ୍ୱେଶ୍ଚିନ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ ଆପଣ ପଚାରି ପାରିବେ। ମୁଁ ମଧ୍ୟ ଆପଣଙ୍କର ପ୍ରତ୍ୟେକଟି କମେଣ୍ଟର ରିପ୍ଲାଏ ଦେବି। ତ ଆଜି ପାଇଁକା ଏତିକି ରହିଲି। ଜୟ ଜଗନ୍ନାଥ। ଦେଖା ହବ ଗୋଟେ ନୂଆ ଆଉ ଫ୍ରେଶ ଭିଡ଼ିଓରେ।